ମରିବା, ହସିବା, କାନ୍ଦିବା, ଜୀବନ ସାଙ୍ଗରେ ଲଢ଼େଇ କରିବା, ନିଆଁରେ ଗାଧେଇ ଶାନ୍ତିରେ ଶୋଇବା, ସବୁ କିଛି ଏଠି ସହଜ।
ରଙ୍ଗରାଇ ଜୟ ଆମ ରଙ୍ଗରାଇ।
ଓ ରଙ୍ଗରାଇ ଜୟ ଆମ ରଙ୍ଗରାଇ ଜୟ।
ଦର୍ଶକ ବନ୍ଧୁ, ଆମେ ଅଛୁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଆଖଡ଼ା ସ୍ଥଳରେ, ଯେଉଁ ଆଖଡ଼ାରେ ନାଟକ ପ୍ରସ୍ତୁତି ହେଉଛି। ଆଉ ସେ ନାଟକରେ ବିଭିନ୍ନ ରସ ରହିଛି, ଯେଉଁ ରସ ଭିତରୁ ହାସ୍ୟ ରସ ହେଉଛି ଅନ୍ୟତମ। କାରଣ କମେଡ଼ି ନଥିଲେ ଯାତ୍ରା ସେଟା ଭଲ ଲାଗିବନି। କାରଣ ହସିବାକୁ ପଡ଼ିବ, ଆପଣମାନଙ୍କୁ ମନୋରଞ୍ଜନ କରିବାକୁ ପଡ଼ିବ। ଏଇ ଯେଉଁ ମନୋରଞ୍ଜନ ଦାୟିତ୍ୱ ନେଇଥିବା ଯୁବକ ଜଣକ ଆଉ କେହି ନୁହନ୍ତି, ସେ ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ କ୍ୟାଲେଣ୍ଡର। ଆପଣ କାର୍ଯ୍ୟକ୍ରମ ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର। ମୁଁ ସର୍ବପ୍ରଥମେ ସମସ୍ତ ଦର୍ଶକମାନଙ୍କୁ ନମସ୍କାର କରୁଛି ଏବଂ ମୋର ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ।
କ୍ୟାଲେଣ୍ଡର ନାଁଟା ୟା ପଛର ରହସ୍ୟ କ'ଣ ରହିଛି?
ଆଜ୍ଞା,
ମାନେ କେବେ କ୍ୟାଲେଣ୍ଡର ତିଆରି ହେଲା?
କ୍ୟାଲେଣ୍ଡର ଏମିତି ତ ଆମର ଜୀବନ ସାର୍ଙ୍କ ନାଟକ ଜ୍ୟୋତି ମହଲରେ ରାଜା ଝିଅ ରୁଷିଛି, ସେଠି ମୋତେ ସେ ଗୋଟେ ଚରିତ୍ର ଦେଇଥିଲେ।
ଆଜ୍ଞା,
ସେ ଚରିତ୍ରର ନାଁ ଦେଇଥିଲେ କ୍ୟାଲେଣ୍ଡର, ଯେଉଁ କ୍ୟାଲେଣ୍ଡର କି ଆଜି ମୋତେ ସାରା ଓଡ଼ିଶାରେ ପରିଚିତ କରିପାରିଛି।
ହଁ,
ଯାହା ହଉ, ସାର୍ଙ୍କ ନାଟକରୁ ମୁଁ ପରିଚିତ ହେଇଛି। ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
କ୍ୟାଲେଣ୍ଡର ଯେଉଁ ଚରିତ୍ରରେ ଆପଣ ଅଭିନୟ କରୁଥିଲେ ଏବଂ ଏବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଆପଣଙ୍କୁ ଆମେ ଦେଖିଲୁ, ଓ ସେଇଠି ମଧ୍ୟ ଅନ୍ୟମାନେ କ୍ୟାଲେଣ୍ଡର ରଖୁଛନ୍ତି।
ଆଜ୍ଞା ଆଜ୍ଞା। ସେ ସାର୍ଙ୍କ ନାଟକରେ ସେ ଚରିତ୍ରଟା ମୋତେ ଏତେ ପରିଚିତ କରିଦେଇଥିଲା, ଯେଉଁଥିପାଇଁ କି ପୁରା ଯାତ୍ରା ଜଗତ ବି ଆଜି ମୋତେ କ୍ୟାଲେଣ୍ଡର କ୍ୟାଲେଣ୍ଡର ଡାକୁଛି।
କ୍ୟାଲେଣ୍ଡରର ପ୍ରକୃତ ନାଁ କ'ଣ ଥିଲା?
ମୋର ଭଲ ନାଁଟା ହେଉଛି ସର୍ବେଶ୍ୱର ପ୍ରଧାନ।
ଆଜ୍ଞା,
ମୋତେ ପ୍ରାୟ ଲୋକ ସରୋଜ ଡାକନ୍ତି, କିନ୍ତୁ ଯାତ୍ରା ଜଗତରେ ମୋ ନାଁଟା ହେଇଗଲା କ୍ୟାଲେଣ୍ଡର।
ଗାଁରେ କ'ଣ ଡାକୁଛନ୍ତି ଏବେ?
ଗାଁରେ ବି କ୍ୟାଲେଣ୍ଡର ଡାକୁଛନ୍ତି।
ମାନେ ପୁରା ସେ କ୍ୟାଲେଣ୍ଡର ନାଁରେ ଆପଣ ବର୍ତ୍ତମାନ ପରିଚିତ ହେଲେଣି।
ମୋତେ ହୁଏତ ଲାଗୁଛି ଆଗକୁ ଏଇ ନାଁରେ ହିଁ ମୋର ପରିଚିତ ହେବ।
ନିଶ୍ଚିତ ଆଶା କରିବା କ୍ୟାଲେଣ୍ଡର ନାଁରେ ପରିଚିତ ହୁଅନ୍ତୁ। କ୍ୟାଲେଣ୍ଡରଙ୍କର ସେମିତି ଗୋଟେ ଡାଇଲଗ୍ ଶୁଣିବା, ଯେଉଁ ଡାଇଲଗ୍ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ କରୁଛି।
ଆଜ୍ଞା ଆଜ୍ଞା। ମୋର ରାଜା ଝିଅ ରୁଷିଛି ନାଟକରେ ଗୋଟେ ଭଲ ଡାଇଲଗ୍ ଥିଲା ଜୀବନ ସାର୍ଙ୍କର। ନାଟକ ଡାଇଲଗ୍ଟା ମୁଁ ଆପଣଙ୍କୁ କହି ଶୁଣୁ। କ୍ୟାଲେଣ୍ଡର ନା ହାର୍ଡ଼ ନା ବିୟର, ଶୁଖିଲା ଦେଖିଲେ ମୋତେ ଲାଗୁଛି ଡର, କିନ୍ତୁ ମୋ ମୋବାଇଲରେ 108 ଟୋକିଙ୍କ ନମ୍ବର। କ'ଣ କେଜାଣି ଦୋଷ ମୋର, ଝିଅ ପିଲାଙ୍କୁ ଦେଖିଲେ ଟଚ୍ କରୁ କରୁ ମୁତି ପକଉଛି ଚର ଚର।
ଆଉ ସୁନ୍ଦର ଡାଇଲଗ୍। ଆଉ ଏବେ ଏ ଯେଉଁ ମଞ୍ଚରେ ଅଭିନୟ କରୁଛନ୍ତି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 2022 ପାଇଁ କେମିତି ପ୍ରସ୍ତୁତ ଅଛନ୍ତି, କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା ଆଜ୍ଞା। ଆଶାବାଦୀ ତ ବହୁତ ଅଛି ଆଗକୁ ଯିବା ପାଇଁ। ସାର୍ଙ୍କ ନାଟକରେ ବି ଭଲ ଚରିତ୍ର ମୋତେ ସାର୍ ଦେଇଛନ୍ତି। ଦେଖାଯାଉ ମୁଁ କେତେ ଦୂର ପରଫର୍ମାନ୍ସ ଦେଇକି ଦର୍ଶକମାନଙ୍କ ମନ ଜିତି ପାରୁଛି।
ଇଚ୍ଛା ଥିଲା ଏଇ ଲାଇନ୍କୁ ଆସିବା ପାଇଁ?
ଇଚ୍ଛା ତ ଆଗରୁ ବହୁତ ଥିଲା, ଆଉ ଚେଷ୍ଟା କରି କରି ମୁଁ ପ୍ରଥମେ ମୋ ଗୁରୁ ଟିଟନ ସାର୍ ତପସ୍ୟା, ଯିଏକି ସେ ଇନଷ୍ଟିଚ୍ୟୁଟ୍ ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରି ମୁଁ ପ୍ରଥମେ ଯୋଗ ଦେଇଥିଲି।
ଆଜ୍ଞା
ତାପରେ ସୂର୍ଯ୍ୟ ମନ୍ଦିର ମୁଁ ଯିବା କଥା, ଯେଉଁ ବର୍ଷ କୋରୋନା ହେଲା ମୋତେ ଭଗବାନ ହୁଏତ ସାଥ ଦେଲେନି, ଆଉ ସେ ଟାଇମ୍ରେ ବନ୍ଦ ହେଇଗଲା। ତାପରେ ପୁଣି ମୁଁ ରତ୍ନମହଲ କୁଆଖିଆ ଆମର ଗୋଟେ ପାର୍ଟିକୁ ଗଲି।
ଆଜ୍ଞା
ତାପରେ ମୁଁ ଗୋଟେ ଛୋଟ ପାର୍ଟି ଭାଗ୍ୟ ମନ୍ଦିରରେ ଥିଲି। ଆର ବର୍ଷ ମୁଁ ଥିଲି ଜ୍ୟୋତି ମହଲରେ, ଯାତ୍ରା ଜ୍ୟୋତି ମହଲରେ, ଯିଏକି ମୋତେ ପରିଚିତ ଦେଇଛି, ଭଲ ପରଫର୍ମାନ୍ସ ଦେଇଛି, ଦର୍ଶକମାନେ ବି ବହୁତ ଭଲ କହିଛନ୍ତି।
ଆଜ୍ଞା।
ଏ ବର୍ଷ ମୁଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟକୁ ଆସିଛି। ଦେଖାଯାଉ ଦର୍ଶକମାନେ ମୋତେ କେତେ ଗ୍ରହଣ କରୁଛନ୍ତି।
ଘରେ କେତେ ସମର୍ଥନ କରୁଛନ୍ତି ପୁଅକୁ ଦେଖିଲା ପରେ?
ଘରେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋ ବାପା ମୋର ବହୁତ ଖୁସି, ଆଉ ବାପା ଆଶା ରଖିଛନ୍ତି ଯେ ମୁଁ ଦିନେ ପରିଚିତ ହୁଏ ବା, କାହିଁକିନା ବାପା ସବୁବେଳେ ଯାତ୍ରା ବହୁତ ଦେଖନ୍ତି, ଆଉ ବୋଉ ବି ବହୁତ ଖୁସି।
ବାପା ପସନ୍ଦ କରୁଛନ୍ତି? ଆଜ୍ଞା,
ଆଉ ମୋ ଭାଇମାନଙ୍କର ବହୁତ ସପୋର୍ଟ ମୋ ପାଇଁ ରହୁଛି। ଭାଇ ଭାଉଜ ସମସ୍ତଙ୍କର ସପୋର୍ଟ ରହୁଛି, ସ୍ତ୍ରୀର ବି ସପୋର୍ଟ ରହୁଛି, ଯାହାଫଳରେ କି ମୁଁ ଆଗକୁ ଯିବାକୁ ଆଗେଇଛି।
ଯାତ୍ରା ଦେଖୁଛନ୍ତି ଆପଣ ସ୍ତ୍ରୀ ବସିକି?
ଆଜ୍ଞା, ମୋ ସ୍ତ୍ରୀ ମୋ ଯାତ୍ରା ଦେଖିବାକୁ ବହୁତ ଭଲ ପାଆନ୍ତି, ଆଉ ସବୁବେଳେ ବି କୁହନ୍ତି ମୁଁ ଯାତ୍ରା ଦେଖିଯିବି।
ଆଜ୍ଞା, 2022 ମସିହା ଯେଉଁ ନାଟକ ପ୍ରସ୍ତୁତ ହେଉଛି, ଆପଣ ନାଟକରେ ରୋଲ୍ କରୁଛନ୍ତି, ଗୋଟେ ଡାଇଲଗ୍ ଶୁଣିବା।
ଆଜ୍ଞା ଆଜ୍ଞା। ଜୀବନ ସାର୍ଙ୍କ ନାଟକ ମନ ବୁଝୁନି କି ଲୁହ ସରୁନି, ସେଥିରେ ମୋର ଗୋଟେ ଡାଇଲଗ୍ ଅଛି। ଆଜ୍ଞା ନମସ୍କାର। ଆପଣମାନେ ଭାବୁଥିବେ ଇଏ ପୁଣି କି ଅଫିସ୍? ଇଏ ହେଉଛି ଆଜ୍ଞା ସୁଇସାଇଡ଼ ଅଫିସ୍, ମାନେ ଆତ୍ମହତ୍ୟା କେନ୍ଦ୍ର। ଯେଉଁମାନେ ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି, ସକାଳ 10ରୁ ସନ୍ଧ୍ୟା 5 ମଧ୍ୟରେ ନିଜ ନିଜର ନାମ ପଞ୍ଜୀକରଣ କରିପାରିବେ।
ପଞ୍ଜୀକରଣ ଫିସ୍ ହେଉଛି ଆଜ୍ଞା ମାତ୍ର 1000 ଟଙ୍କା। ରହୁଛି, ନମସ୍କାର।
1000 ଟଙ୍କା ନେଇକି ଆପଣ ସୁସାଇଡ଼ କେନ୍ଦ୍ରରେ ନାମ ପଞ୍ଜୀକରଣ କରିବେ?
ଆଜ୍ଞା।
ଆଶା ରଖିଛନ୍ତି ଭଲ ହେବ ନାଟକ?
ଆଜ୍ଞା, ବହୁତ ଆଶା ରଖିଛି। ମୁଁ ବି ବହୁତ ଚେଷ୍ଟା କରୁଛି ଆଉ ମୋତେ ବି ବହୁତ ମାନେ ପୁରୁଣା କଳାକାରମାନେ ସବୁ ଅଛନ୍ତି, ବହୁତ ସହଯୋଗ କରୁଛନ୍ତି।
ସହଯୋଗ ବି।
ଆଉ ଦେଖାଯାଉ ଆଗକୁ ମୁଁ କେତେ ଦୂର ଦର୍ଶକମାନଙ୍କ ମନ ଜିତି ପାରୁଛି।
ଜୀବନ ସାରଙ୍କର କ୍ୟାଲେଣ୍ଡର ଆଉ ଆଜି ତାଙ୍କ ନାଟକରେ ମଧ୍ୟ ଆପଣ ଅଭିନୟ କରୁଛନ୍ତି।
ଆଜ୍ଞା।
କ'ଣ କହିବେ, ଜୀବନ ସାରଙ୍କ ନାଟକରେ କ'ଣ ରହିଛି ଏମିତି ସେଟାକୁ ଲୋକ ଭଲ ପାଉଛନ୍ତି?
ଜୀବନ ସାର୍ଙ୍କ ନାଟକ ମୋତେ ଯାତ୍ରା ଜଗତରେ ହୁଏତ ପରିଚିତ କରିପାରିଛି। ଆଉ ଜୀବନ ସାର୍ ହୁଏତ ଆଜି ଯାତ୍ରାରେ ମୁଁ ଯେହେତୁ ଚିହ୍ନା ହେଇଛି ଜୀବନ ସାର୍ଙ୍କ ପାଇଁ, ଜୀବନ ସାର୍ଙ୍କୁ ମୁଁ ସବୁବେଳେ ଅଶେଷ ଅଶେଷ ଧନ୍ୟବାଦ।
ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନେ ଆପଣଙ୍କୁ ଦେଖିବେ 2022ରେ ନୂଆ ଭାବରେ କ୍ୟାଲେଣ୍ଡର ଆସୁଛନ୍ତି, ପଟ ପରିବର୍ତ୍ତନ ହେଇଛି, ପାର୍ଟି ବି ପରିବର୍ତ୍ତନ ହେଇଛି, ନୂଆ ପାର୍ଟିରେ ଆପଣ ଅଛନ୍ତି, କ'ଣ କହିବେ ଦର୍ଶକମାନଙ୍କୁ?
ଆଜ୍ଞା, ଏତିକି କହିବି, 2022-23ରେ ଆପଣମାନେ କଳିଙ୍ଗ ଗଣନାଟ୍ୟକୁ ଆସନ୍ତୁ ଆଉ ମୋ ଅଭିନୟ ଦେଖନ୍ତୁ। ଆପଣମାନେ ହିଁ ସମୀକ୍ଷା କରି କୁହନ୍ତୁ ଯେ କମେଡ଼ି କ'ଣ ଆଉ ମୁଁ ଭଲ କରୁଛି କି ଭଲ କରିପାରୁନି, ସେଇଟା ଆପଣମାନେ କହିବେ।